ତ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଆସିଥିଲୁ ଏଠି। ମାଗଣା ବ୍ରେକଫାଷ୍ଟ ମିଳୁଥିଲା, ମାଗଣା ବ୍ରେକଫାଷ୍ଟ ଆଉ ଛାଡ଼ି ହେବ? ତ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଥିଲୁ। ଉତ୍ତପମ, ଇଡଲି ଟିକେ ନେଇଥିଲି। ଅଣ୍ଡା ତ ଆଜି ଖାଇବିନି, ଶ୍ରୀ ରାମନବମୀ, ସେଥିପାଇଁ ଏ ୱେଷ୍ଟର୍ଣ୍ଣ ଖାଦ୍ୟକୁ ଛାଡ଼ିକି ଦେଶୀ ଖାଦ୍ୟ, ଗୋଟେ ଇଟିଲି ଟିକେ, ଗୋଟେ ଉତ୍ତପମ ଏବଂ ସଟେ ଭେଜିଟେବୁଲ୍, ଯାହାକି ମୁଁ ଟୋଟାଲ୍ ଖାଇପାରିଲି ନାହିଁ। ତାକୁ ନେଇକି ପ୍ଲେଟ୍ଟା କିଛି ଏମିତି ଦେଖାହେଉଥିଲା। ସାଙ୍ଗେ ସାଙ୍ଗେ ଗିଳି ଦେଇକି ପଳେଇଲି ଗାଧେଇବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାର ପରିଜନମାନଙ୍କୁ ମଧ୍ୟ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ଆସେଞ୍ଚରରେ ମୋର ଡେ ୱାନ୍, ମାନେ ଆଜି ହେଉଛି ମୋର ଜଏନିଂ ଡେଟ୍, ଆଉ ଆଜି ହେଉଛି ମୋର ଓରିଏଣ୍ଟେସନ୍ ଡେ ମଧ୍ୟ। ତ ସେଥିପାଇଁ ମୁଁ ଗାଧେଇ ପାଧେଇକି ରେଡ଼ି, ମାନେ ଗାଧେଇ ପାଧେଇକି ରେଡ଼ି ମାନେ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ପିନ୍ଧିବା, ଠିକ୍ ଅଛି। ତ ବର୍ତ୍ତମାନ ଗାଧେଇକି ଆମେ ବାହାରି ଆସିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ରେଡ଼ି ହେବା, ତାପରେ ଯିବା ଓରିଏଣ୍ଟେସନ୍ ହଲ୍କୁ, ଯେଉଁଠି ଆମକୁ ହୋଟେଲ ଦେଇଛନ୍ତି ଓରିଏଣ୍ଟେସନ୍ ପାଇଁ, ଠିକ୍ ଅଛି। ସେତେବେଳେ ପର୍ଯ୍ୟନ୍ତ ମୁଁ ଟିକେ ରେଡ଼ି ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୁଁ ପୁରା ଫର୍ମାଲରେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଫର୍ମାଲରେ ଡର ଟିକେ ଟିକେ ଲାଗୁଛି, ଖୁସି ବହୁତ ଲାଗୁଛି। ଡର କାହିଁକି ଲାଗୁଛି ନା, ପ୍ରଥମ ଦିନ ଚାକିରିର ଆଜି ମୋ ଜଏନିଂ ଅଛି, ତ କ'ଣ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ, କେଉଁ ଡକୁମେଣ୍ଟ କାଳେ ଭୁଲି ଯାଇଥିବି। ସବୁ ପ୍ରକାର ଡକୁମେଣ୍ଟକୁ 100 ଥର ଚେକ୍ କରିସାରିଲିଣି, ତଥାପି ମନରେ ଟିକେ ଡର ରହୁଛି, କାଳେ କେଉଁଟା ଭୁଲି ଯାଇଥିବି। ତ ଡରିବା ବି ଦରକାର, ସେଥିପାଇଁ ଆଉ ଥରେ ଚେକ୍ କରିଦେବା ଡକୁମେଣ୍ଟ ଫକୁମେଣ୍ଟ। ତ ଏଇଟା ହେଉଛି ମୋର ଆଜିର ଫର୍ମାଲ ଆଟାୟାର। କେମିତି ଲାଗୁଛି ଟିକେ କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗୁଥିଲେ ହାର୍ଟ ସିମ୍ବଲ ଦୁଇ ଚାରିଟା ଫୋପାଡ଼ି ପକେଇବେ କମେଣ୍ଟ ବକ୍ସରେ। ତ ବର୍ତ୍ତମାନ ଆମେ ବାହାରିବା, କ୍ୟାବ୍ ବୁକ୍ କରିବା, କ୍ୟାବ୍ ବୁକ୍ କରିକି ଆମର ଓରିଏଣ୍ଟେସନ୍ ଲୋକେସନ୍କୁ ଯିବା, ଠିକ୍ ଅଛି। ତ ମୋର ଆଉ କେତେଟା ସାଙ୍ଗ ଅଛନ୍ତି, ତାଙ୍କୁ ଦେଖେଇଦେବା ଯାଇକି ସେମାନେ ରେଡ଼ି ହେଲେ କି ନାହିଁ। ତ ତାଙ୍କ ରୁମ୍ କତିରୁ ଟିକେ ପଳେଇ ଆସିବା। ମୋ ତଣ୍ଟି ଶୁଖି ଯାଉଛି କଥା କହିଲା ବେଳକୁ, ମାନେ ଏତେ ନର୍ଭସ୍ ଅଛି ଆଉ ଡରିକି ବି ଅଛି, ଠିକ୍ ଅଛି। ତ ତାଙ୍କ ରୁମ୍ ଟିକେ ଯାଇକି ଟିକେ ଦେଖିବା ସେମାନେ କ'ଣ କରୁଛନ୍ତି। ଏଇଟା ହେଉଛି ଆମ ସାଙ୍ଗର ରୁମ୍ଟା। ତ ବର୍ତ୍ତମାନ ତାକୁ କମ୍ପ୍ଲିମେଣ୍ଟାରୀ ଦିଆଯାଇଛି, ତାକୁ ବର୍ତ୍ତମାନ ଆମେ ଟିକେ ବନ୍ଦ କରିଦେବା, ନହେଲେ କପିରାଇଟ୍ ଆସିଯାଇପାରେ। ତ ସେ ବର୍ତ୍ତମାନ ବସିକି ରେଡ଼ି ହେଉଛି। ତ ବର୍ତ୍ତମାନ ଆମେ ସବୁ ରେଡ଼ି, ଇଏ ବି ରେଡ଼ି, ଶ୍ରେୟସ, ରୋହନ ରେଡ଼ି। ଗୀତାକୁ ସାକ୍ଷୀ ରଖିକି ବର୍ତ୍ତମାନ ଆମେ ଯିବା। ଗୀତାକୁ ଜୁହାର ହେଇକି ଚାଲ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆମେ କ୍ୟାବ୍ରେ ବସିକି ବାହାରିଛୁ। ପଛରେ ବସିଛନ୍ତି ଦୁଇଟା ବଡ଼ ଭାଇ, ମୋ ଆଗରେ ତାଙ୍କ ସାନ ଭାଇ ବସିଛି। ଚାଲିଲେ ବର୍ତ୍ତମାନ ଅଫିସ୍ ତରଫକୁ। ଆଉ ଯାଇଛୁ ଆସିକି ଇକୋ ହବ୍ ସ୍ପେସ୍ରେ, ଇକୋ ସ୍ପେସ୍ ଆମର ଯେଉଁଠି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। କିନ୍ତୁ ବର୍ତ୍ତମାନ ଆମେ ଜାଗାଟା ପାଉନୁ, ତ ଆସୁଛୁ ସିକ୍ୟୁରିଟି ଗାର୍ଡ଼ ପାଖକୁ ପଚାରିବା ପାଇଁ ଜାଗାଟା କେଉଁଠି ଅଛି ତାର। ଏଠି ଆମର ଆଉ ଜଣେ ଭାଇ ଦେଖାଗଲେ। ଭାଇ, आपका नाम क्या है?
Vivek.
Vivek.
From Odisha, right?
Yes. ଏଠି ଭିତରେ ପଶୁ ଚାରିଟା ପଥର ଅଛି, ଯାହାକୁ କୁହନ୍ତିନି ତୁ ମଣିଷ ନୁହଁ ପଥର ହେଇଗଲୁଣି, ସେଇ ମଣିଷମାନେ ଏଠି ଆସିକି ଠିଆ ହେଇଛନ୍ତି। ସେମାନେ ମଣିଷ ନୁହଁ ପଥର ହେଇଯାଇଛନ୍ତି। ତ ଏଇଟା ଆମର ହେଉଛି କନଫରେନ୍ସ ହଲ୍, ଯେଉଁଠି ଆମର ହେବ। ଭାଇ ବନ୍ଧୁମାନେ ସେଠି ସବୁ ଅପେକ୍ଷା କରିଛନ୍ତି। ତ ଭିତରେ ପଶୁ ପଶୁ ଏଠି welcome to eco hub ଲେଖା ହେଇଥିଲା, ଯେଉଁଠିକି ଆମର ଓରିଏଣ୍ଟେସନ୍ ହେଉଛି। ଯାଉ ଯାଉ ଭାଇ ଖାଇବା ପାଇଁ ଲାଇନ୍ରେ ଲାଗିଗଲେଣି। ଆମେ ବି ଅଲଜିକ ଭଳିଆ ପ୍ଲେଟ୍ ଧରିକି ସାଙ୍ଗେ ସାଙ୍ଗେ ଲାଇନ୍ରେ ଠିଆ ହେଇପାରେ। କ'ଣ କ'ଣ ଆଇଟମ୍ ହେଇଥିଲା ଚାଲନ୍ତୁ ଦେଖାଉଛି। ଫାଷ୍ଟ ଟିକେ ସାଲାଡ଼ଟା ନେବା, ତାପରେ ଟିକେ ହାଲକା ଟିକେ ପାମ୍ପଡ଼, ପାମ୍ପଡ଼ ନହେଲେ କ'ଣ ହେବ। ତାପରେ ଟିକେ ଚାଟ୍, ପାପଡ଼ି ଚାଟ୍ଟା ସବୁଠୁ ଭାଇ ବେଷ୍ଟ ଥିଲା କିନ୍ତୁ ଖାଇବା ଭିତରେ। ତାପରେ ଆମେ କ'ଣ ନେଲେ ନା, ଏଠି ଫିସ୍ କୋଲାପୁରୀ ହେଇଥିଲା। ଜୟ ଶ୍ରୀରାମ, ରାମନବମୀ, ଚିକେନ୍ ଆଉ ଫିସ୍କୁ ଦୂରରେ ରଖିବା। ତାକୁ ଛାଡ଼ିକି ଆମେ ପହଞ୍ଚିଲେ ପନିର ପାଖରେ। ଟିକେ ପନିର କୁତୁରୁ କୁତୁରୁ ଟିକେ ନେଇଗଲେ, ଆଉ ଟିକେ ଭେଜ୍ କୋପ୍ତା, ତାପରେ ପରଟା ଟିକେ, ଏତିକି ନେଇକି ତ ପେଟ ଶାନ୍ତି କରିବା। ଆଉ ପ୍ଲେଟ୍ ରହିଲା, ଆମେ ଟିକେ ଖାଇବାରେ ଲାଗିଲେ। ତାପରେ ଡେଜର୍ଟ ରହିଥିଲା ଗୋଲାପଜାମୁକୁ କଷ୍ଟାର୍ଡ଼। ଗୋଲାପଜାମୁ ପୁରା ଗରମ ଗରମ ଥିଲା, ତାକୁ ଖାଇକି ପେଟ ଶାନ୍ତି କରିକି ଆମେ ଚାଲିଲେ କନଫରେନ୍ସ ହଲ୍ ଭିତରକୁ, ଯେଉଁଟା ଟିକେ ଗୋପନୀୟ ଥିଲା, ତାକୁ ମୁଁ ଦେଖେଇ ପାରିଲି ନାହିଁ। ସବୁ ଡକୁମେଣ୍ଟେସନ୍ ସରିଲା ପରେ ଏଠିକି ଆସିଥିଲୁ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ସାଲେରୀ ଆକାଉଣ୍ଟ। ଆମର ସବୁ କାମ ସରିଯାଇଛି, ଡକୁମେଣ୍ଟ ସବମିସନ୍ ସରିଯାଇଛି, ସାଲାରୀ ଆକାଉଣ୍ଟ ବି ଖୋଲି ଦେଇଛୁ। ତ ବର୍ତ୍ତମାନ ଆମେ ଯେଉଁ ସ୍ପେସ୍ରେ ହେଉଥିଲା, ଯେଉଁ ହୋଟେଲରେ ହେଉଥିଲା, ତ ତାର ରୁଫ୍ ସାଇଡ଼୍କୁ ଆମେ ପଳେଇ ଆସିଛୁ ଟିକେ। ରୁଫ୍ ସାଇଡ଼୍ରେ ଗୋଟେ ପୁଲ୍ ଅଛି, ସୁଇମିଂ ପୁଲ୍। ଗାଧେଇ ତ ପାରିବୁନୁ, କିନ୍ତୁ ଟିକେ ଫଟୋ ଉଠାଇବା ପାଇଁ, ଆସ୍ଥେଟିକ୍ ଫଟୋ ଟିକେ ଉଠାଇବା ପାଇଁ ପଳେଇ ଆସିଛୁ। ସୂର୍ଯ୍ୟାସ୍ତ ସମୟ ହେଇଗଲାଣି, ମାନେ ସମୟ ହେଇଗଲାଣି କେତେଟା, 5ଟା ବାଜିବ, ସେଥିପାଇଁ ସୂର୍ଯ୍ୟାସ୍ତ ସମୟ ହେଇଗଲାଣି। ତ ଯଦି ମୁଁ ବର୍ତ୍ତମାନ ସୁଇମିଂ ସୁଟ୍ ଆଣିଥାନ୍ତି ତ ସୁଇମିଂ ପୁଲ୍ ଭିତରୁ ଡେଇଁ ପଡ଼ିଥାନ୍ତି, କିନ୍ତୁ ପାଣି ଏତେ ଗୋଳିଆ, ଆମ ଗାଁ ଗଡ଼ିଆ ପାଣି ଆଠୁ ଅତି ସୁନ୍ଦର ଅଛି। ତ ଏଠି ଆଉ କିଛି ସମୟ ଟିକେ ବୁଲିକି ଫଟୋ ଫଟୋ ଉଠେଇକି କ୍ୟାବ୍ ଗୋଟେ ବୁକ୍ କରିକି ରୁମ୍ ପଳେଇବା, ଭାରି ଥକା ଲାଗିଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲରେ, ଲିଫ୍ଟ ପାଇଁ ୱେଟ୍ କରୁଛୁ। ବହୁତ ଏକ୍ଜଷ୍ଟ ଫିଲ୍ କରୁଛୁ। ତ ଦେଖା ଗୋଟେ ନୂଆ ଭ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖାଇ ପିଇ ବସନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।